ମେଦିନୀପୁର ନାମରେ ଗାଁଟିଏ। ସେ ଗାଁରେ ସୁବଳ ନାମକ ଜଣେ ଯୁବକ। ନିହାତି ଗରିବ। ବିଧବା ମା'ର ଗୋଟିଏ ପୁଅ। ତା ବାପା ମରିଯିବା ପରେ ମା' ପରଘରେ କାମ କରି ଦୁଃଖ କଷ୍ଟରେ ସୁବଳକୁ ଆଦର ଯତ୍ନରେ ପାଳି ପୋଷି ବଡ଼ କଲେ। ନିଜେ ପରିଶ୍ରମ କରି ସୁବଳକୁ ଖୁସିରେ ରଖିଛନ୍ତି ମା'। ସେ ମା'ର ବହୁତ ଗେହ୍ଲା ପୁଅ। କଥାରେ କୁହନ୍ତି, ଅତି ଗେହ୍ଲା ପୁଅ ମନମୋଟିଆ, ଆଉ ଅତି ଗେହ୍ଲା ଝିଅ ଦାଣ୍ଡରେ ଠିଆ। ପୁଅ ଝିଅ ପ୍ରତି ଅନ୍ତରରେ ସ୍ନେହ ଶ୍ରଦ୍ଧା କରିବା ଭଲ। ସୁବଳ ଉପରେ କିଛି ଦାୟିତ୍ୱ ନଥିଲା ତ ସୁବଳ ମନମୋଟିଆ ହୋଇଥାଏ। ତେଣୁ ସୁବଳ ଖାଲି ଏଣେତେଣେ ବୁଲାବୁଲି କରିବା, ସାଙ୍ଗମାନଙ୍କ ସହିତ ଗପସପ, ଖେଳ, କସରତରେ ହିଁ ସବୁ ସମୟ ନଷ୍ଟ କରେ। କ୍ରମେ ସୁବଳ ମା'ର ବୟସ ଅଧିକା ହେବାରୁ ସେ ଆଉ ପୂର୍ବଭଳି କାମଧନ୍ଦା କରିପାରିଲେ ନାହିଁ। ଶେଷରେ ମା' ତା ପୁଅକୁ ବୁଝାଇଲେ, କର୍ମମୟ ଦୁନିଆରେ କର୍ମ ଖାଇବାକୁ ଆଦୌ ମିଳିବ ନାହିଁ। ତା'ପରେ ତୁ ତୋ ସାଙ୍ଗମାନଙ୍କୁ ଦେଖ, ସେମାନେ କୌଣସି ନା କୌଣସି କାମଧନ୍ଦା କରୁଛନ୍ତି। ସୁବଳ ତା ମା'ର କଥାକୁ ମନଦେଇ ଶୁଣିଲା। ଚିନ୍ତା କଲା, ମା' ତା'ର ଯାହା କହୁଛନ୍ତି ସବୁ ଠିକ୍ କହୁଛନ୍ତି। ତା'ପରେ ସେ ଦେଖିଲା ତା ବୟସର କିଛି ନା କିଛି କାମ ଅବଶ୍ୟ କରୁଛନ୍ତି। କିଏ ବ୍ୟବସାୟ କରୁଛି ତ କିଏ ବିଲବାଡ଼ିରେ ବାପାଙ୍କୁ ସାହାଯ୍ୟ କରୁଛି, କିଏ ପୁଣି ଜମିଦାର ଘରେ କାମ କରୁଛି, କିଏ ପୁଣି ଖଣି କାରଖାନାରେ କାମ କରୁଛି। ଶେଷରେ ସେ ତା ମା'କୁ ବୁଝାଇ ଏକ ଶୁଭଦିନ ବାହାର କରି ଗାଁ ଛାଡ଼ି ବାହାରକୁ କାମଧନ୍ଦା କରିବାକୁ ଚାଲିଗଲା। କାଳେ ମା' ମନ ଦୁଃଖ କରିବ। ଯେଉଁଦିନ ଗଲା ସେଦିନକୁ ମା'କୁ କିଛି କହିଲା ନାହିଁ। ସୁବଳ ଚାକିରି ଖୋଜିବା ପାଇଁ ବାହାରକୁ ଆସିଲା। ଚାଲି ଚାଲି କିଛି ଦିନ ପରେ ଗୋଟିଏ ଗାଁରେ ପହଞ୍ଚିଲା। ଆଉ ସେ ଗାଁରେ ମୁକୁନ୍ଦଦେବ ବୋଲି ଜଣେ ଜମିଦାର ଥିଲେ। ତାଙ୍କର ତ କାହିଁରେ କ'ଣ ସମ୍ପତ୍ତି। ଗୋ-ସମ୍ପତ୍ତିଠାରୁ ଆରମ୍ଭ କରି ଭୂ-ସମ୍ପତ୍ତି ପର୍ଯ୍ୟନ୍ତ ଆଦି ସୁନାରୂପାର କୌଣସି ଅଭାବ ନାହିଁ। ସେ ଜଣେ ଅତି ହୃଦୟବାନ ବ୍ୟକ୍ତି ହୋଇଥିବାରୁ ସୁବଳକୁ ଚାକିରିଟିଏ ଦେଲେ। ହେଲେ ଚାକିରିରେ ଜମିଦାରକୁ ମାସକୁ ମାସ ଦରମା ନ ଦେଇ ପ୍ରତି ଅନ୍ତରରେ ବର୍ଷକୁ 12 ମାସର ଦରମା ଏକାବେଳେ ଦିଅନ୍ତି ଏବଂ କିଛି ଦିନ ଛୁଟି ଦିଅନ୍ତି। ଗୋଟିଏ ବର୍ଷ ସୁବଳ ମନଦେଇ ଜମିଦାରଙ୍କର କାମ କଲା। ଗୋଟିଏ ବର୍ଷ ପରେ ମା' କଥା ମନେ ପଡ଼ିଲା। ସେ ଘରକୁ ଯିବାକୁ କହିଲା। ଘରେ ମା' ଖବର ବୁଝିବ ଆଉ ବୁଲାବୁଲି କରି ଆସିବ। ଏକଥା ଶୁଣି ଜମିଦାର 10ଟି ରୂପାମୁଦ୍ରା ଦେଲେ ଆଉ ସାବଧାନ ସହିତ ଘରକୁ ଯିବାକୁ କହିଲେ। 10ଟି ରୂପାମୁଦ୍ରା ପାଇ ସୁବଳ ଖୁସି ହୋଇଗଲା। 10ଟି ରୂପାମୁଦ୍ରାକୁ ନେଇ ଗାମୁଛାରେ ବାନ୍ଧି କାନ୍ଧରେ ପକାଇ ବାହାରିଲା ଗାଁକୁ। ଚାଲି ଚାଲି କିଛି ବାଟ ଆସିଲା ପରେ ଦେଖିଲା ଜଣେ ଅଶ୍ୱାରୋହୀ ତା ଆଡ଼କୁ ଆସୁଛନ୍ତି। ସେ ମନେ ମନେ ଭାବିଲା, ମୋ ପାଖରେ ଘୋଡ଼ା ଥାଆନ୍ତା କି ସେ ଶୀଘ୍ର ମା' ପାଖରେ ପହଞ୍ଚିଥାନ୍ତା। ସୁବଳ ସେ ଘୋଡ଼ା ସବାର ଭାଇକୁ ଡାକି ପଚାରିଲା, ଏ ଘୋଡ଼ାର ଦାମ କେତେ? ତୁମେ ତ ଗରିବ ଲୋକ ଭଳି ଦେଖାଯାଉଛ। ତୁମ ପାଖରେ କ'ଣ ଅଛି ଯେ ତୁମେ ଘୋଡ଼ା କିଣିବ ବୋଲି କହୁଛ? ସୁବଳ କହିଲା, ମୋ ପାଖରେ 10ଟି ରୂପାମୁଦ୍ରା ଅଛି। ତା'ପରେ ଘୋଡ଼ା ସବାର କହିଲା, 10ଟି ରୂପାମୁଦ୍ରାରେ ତୁମକୁ ଏ ଘୋଡ଼ା ଦେଇଦେବି, ଦିଅ। 10ଟି ରୂପାମୁଦ୍ରା ଘୋଡ଼ାର ଦାମ। 2ଟି ରୂପାମୁଦ୍ରା ହେଲେ ସେ ବୋକା ବନେଇ 10ଟି ରୂପାମୁଦ୍ରା ନେଇଗଲା। ସୁବଳ ଘୋଡ଼ା ଉପରେ ବସିଲା। ସୁବଳ ଘୋଡ଼ା ଉପରେ ବସୁ ବସୁ ଘୋଡ଼ା ବିଜୁଳି ବେଗରେ ଦୌଡ଼ିଲା। ଘୋଡ଼ାଟି ନିୟନ୍ତ୍ରଣରେ ନଥିବାରୁ ସୁବଳ ସିଧା ବାଟରେ ଯିବାକୁ ଚାହିଁଲେ ସେ ଇଆଡ଼େ ସିଆଡ଼େ ଜୋରରେ ଦୌଡ଼ୁଛି। ଘୋଡ଼ା ଦ୍ରୁତଗତିରେ ଦୌଡ଼ୁଥିବା ଦେଖି ଜଣେ ରାଜାଘର ସିପାହୀ ଭାବିଲା, ଏ ଘୋଡ଼ା ଚାଳକ ବୋଧେ ଘୋଡ଼ାଟିକୁ ମୋଟେ ଅଟକାଇ ପାରୁନାହାନ୍ତି। ତେଣୁ ସିପାହୀ ତା ଖଣ୍ଡା ଧରି ଘୋଡ଼ା ଆଗରେ ଠିଆ ହୋଇପଡ଼ି ଘୋଡ଼ାକୁ ଅଟକାଇ ଦେଲେ। ସିପାହୀ ଆଗରେ ଘୋଡ଼ା ତା ପଛ ଦୁଇ ଗୋଡ଼ରେ ଠିଆ ହୋଇ ଆର ଗୋଡ଼ ଟେକି ଦେଲା ଯେ, ଯାହାଫଳରେ ସୁବଳ ଘୋଡ଼ା ପିଠିରୁ ଖସିପଡ଼ି କଚଡ଼ାଏ ଖାଇଲା। ସେ ସିପାହୀ ଜଣକ ସୁବଳକୁ ତଳୁ ଉଠାଇ କହିଲା, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ଦେବାର ଫଳ ପାଇଲ ତ? ସତ କୁହ, ଘୋଡ଼ା ତୁମର ନା ଆଉ କାହାର? ମୁଁ ରାଜାଙ୍କ ସିପାହୀ। ସତ କଥା ମାନିଯାଅ, ନଚେତ୍ ତୁମକୁ ଦଣ୍ଡଭୋଗ କରିବାକୁ ପଡ଼ିବ। ତା'ପରେ ସୁବଳ ଆରମ୍ଭରୁ ଶେଷ ଯାଏ ସମସ୍ତ ଘଟଣା ରାଜାଙ୍କ ସିପାହୀଙ୍କୁ ସବୁ ସତ ସତ କହିଦେଲା। ସିପାହୀ ସବୁ ଜାଣିଲେ ଓ କହିଲେ, ତୁମ ମା' ଏ ଘୋଡ଼ାକୁ କ'ଣ ଦେଖି ଖୁସି ହେବେ? ତେଣୁ ତୁମେ ଗୋଟିଏ କାମ କର, ମୋ ସାଙ୍ଗରେ ମୋ ଘରକୁ ଚାଲ। ମୋର ଗୋଟିଏ ଭଲ ଗାଈ ଅଛି। ସେଇ ଗାଈଟିଏ ନେଇ ଘରକୁ ଯିବ। ଦେଖିବ ତୁମ ମା' ବହୁତ ଖୁସି ହେବ। ଆଉ ତା ବଦଳରେ ମୋତେ ଘୋଡ଼ାଟିକୁ ଦେଇଦିଅ। ଆମେ ହେଲୁ ରାଜାଘର ସିପାହୀ। ଆମର ଘୋଡ଼ା ଚଢ଼ିବାର ଅଭ୍ୟାସ ଅଛି। ସିପାହୀ ଘୋଡ଼ାଟିକୁ ରଖିଲେ। ସୁବଳ ମନେ ମନେ ଭାବିଲା, ଗାଈଟିଏ ନେଲେ ସେ ବାଛୁରୀ ଦେବ, ମୋ ଘର ଚଳିବ। ସରଳ ବିଶ୍ୱାସ ଯୋଗୁଁ ଘୋଡ଼ା ଦେଇ ଗାଈ ନେଲେ। ସେ ସିପାହୀ ସୁବଳକୁ ବୁଢ଼ୀ ଗାଈଟିଏ ଦେଇଦେଲା। ଗାଈଟିକୁ ଟାଣି ଟାଣି ତା ଗାଁକୁ ଚାଲୁଥାଏ। ସକାଳୁ ଆସି ଦିନ ଦ୍ୱିପ୍ରହର ହେଲାଣି। ଏଣେ ଭୋକରେ ପେଟ ଜଳୁଥାଏ। ଦିନ ସରି ଆସୁଥିଲା। ସୁବଳ ଏକ ଛେଳି ଗୋଡ଼ ପାଖରେ ଅଟକିଗଲା। ଛେଳି ଜଗୁଆଳିଠାରୁ ଲୋଟାରେ ପାଣି ମାଗିଲା। ସେ ଗାଈ ଦୁହିଁବାକୁ ଚେଷ୍ଟା କଲା। ଓଲଟି ଗାଈଟିଏ ନାତଟେ ଦେଲା। ଜଗୁଆଳି ପଚାରିଲା, ବୁଢ଼ୀ ଗାଈଟିଏ କୋଉଠୁ ଆଣିଲ? ତା'ପରେ ସେ ଘଟିଥିବା ସବୁ କାହାଣୀ କହିଲା। ସବୁ ଶୁଣି ଜଗୁଆଳି କହିଲା, ତୁମେ ସରଳ ଛନ୍ଦ କପଟ ବୁଝି ନ ପାରି ଖାଲି ହଇରାଣ ହେଉଛ। ତା ବଦଳରେ ମୋଠାରୁ ଛେଳିଟିଏ ନେଇଯାଅ। ଦେଖିବ ଅଳ୍ପ ଦିନ ପରେ ତମ ଘରେ ବହୁତ ଛେଳି ହୋଇଯିବ। ଏଥର ସୁବଳ ଖୁସି ହୋଇ ଗାଈଟିଏ ଦେଇଦେଲା।
କିଛି ବାଟ ଗଲା ପରେ ଛେଳିଟିଏ ସୁବଳ ସାଙ୍ଗରେ ଯିବାକୁ ଅମଙ୍ଗ ହେଲା। ଖାଲି ପଛକୁ ଟାଣି ହୋଇ ମେଁ ମେଁ ହେଲା। ଠିକ୍ ସେତେବେଳେ ଗୋଟିଏ ଲୋକ ପହଞ୍ଚିଲା। ସେ କୁକୁଡ଼ାଟିଏ ଧରିଥାଏ। ସୁବଳ ସେ ଲୋକଟିକୁ ସବୁ କହିଲା। କପଟୀ ଲୋକଟିଏ, ତମେ ଏତେ ବାଟ ଛେଳିଟିକୁ ଟାଣିକି ନେଇପାରିବ ନାହିଁ। ବରଂ ତୁମେ ଏ ଛେଳିଟିକୁ ଦିଅ, ଏ କୁକୁଡ଼ାଟିକୁ ନେଇଯାଅ। ଏ ଦିନକୁ 10ଟି ଅଣ୍ଡା ଦିଏ। ଦେଖୁ ଦେଖୁ ତୁମ ଘର କୁକୁଡ଼ା ଛୁଆରେ ପୂରିଯିବ। ତୁମ ମା' ଏ ଦେଖି ଖୁସି ହେବେ। ସୁବଳକୁ ସେ ଲୋକଟିର ପରାମର୍ଶ ଭାରି ଭଲ ଲାଗିଲା। ସୁବଳକୁ ଜଣାନାହିଁ ସେ ଏକ ଅଣ୍ଡିରା କୁକୁଡ଼ା, କେବେ ଅଣ୍ଡା ଦେବ ନାହିଁ। ସୁବଳ ଛେଳିଟି ଜାଗାରେ କୁକୁଡ଼ା ଆଣି ବହୁତ ଖୁସି ହେଲା। ଅଳ୍ପ ବାଟ ଆସିଲା ପରେ ସେ ଦେଖିଲା ଏକ କମାରଶାଳ। ସେ ଦେଖିଲା କମାର ତା ଆଗରେ କେତେ ଛୁରୀ ଧାର କରୁଛି। ଏ କ'ଣ ହେବ? କମାର କହିଲା, ଧାର ଚିକ୍ ଚିକ୍ କଲେ ବିକିବି। ଗୋଟିଏ ଛୁରୀର ଦାମ୍ ଟଙ୍କାଟିଏ। ଏକଥା ଶୁଣି ସେ ଭାବିଲା, ମୋ ପାଖରେ ଏମିତି ଶାଣ ଦିଆ ପଥରଟେ ଥାଆନ୍ତା କି! ତାହାହେଲେ କେତେ ଭଲ ହୁଅନ୍ତା। ମୁଁ ବି ଛୁରୀରେ ଧାର ଦେଇ ଚିକ୍ ଚିକ୍ କରନ୍ତି। ଭାଇ, ତୁମ ପାଖରେ ଆଉ ଶାଣ ଦିଆ ପଥର ଅଛି କି? ହଁ, ମୋ ପାଖରେ ଅଛି। ଚାହୁଁଛ ଯଦି କିଣିନିଅ। ତା ପାଖରେ ଟଙ୍କା ପଇସା କିଛି ନଥିଲା। ତେଣୁ ସେ କୁକୁଡ଼ାକୁ ଦେଇ ପଥର କିଣିଲା। ତା'ପରେ ସେ ଆସି ମା' ପାଖରେ ପହଞ୍ଚିଲା। ହଠାତ୍ ସୁବଳକୁ ଦେଖି ମା'ଙ୍କ ଆନନ୍ଦ କହିଲେ ନ ସରେ। ସେ ସୁବଳକୁ ମନେ ମନେ ବହୁତ ଖୋଜୁଥିଲେ। ପୁଅକୁ ଖାଇବାକୁ ଦେଇ ଭଲମନ୍ଦ ବୁଝିଲେ। ସେ କହିଲା, ଜମିଦାର ଘରେ କାମ କରି 10ଟି ରୂପାମୁଦ୍ରା ପାଇଥିଲେ। ସେହି 10ଟି ରୂପାମୁଦ୍ରା ଦେଣନେଣ ହୋଇ ଶେଷରେ କିପରି ଶାଣ ଦେବା ପଥରରେ ପରିଣତ ହୋଇଛି, ସବୁ କହିଲା। ମା' ସୁବଳଠାରୁ ସବୁକଥା ଶୁଣି ରାଗିଲେ ନାହିଁ। ସେ ଆଶ୍ୱାସନା ଦେଲେ। କହିଲେ, ଆରେ ପାଗଳା, 10ଟି ରୂପାମୁଦ୍ରା ବଦଳରେ ତୁ ଶେଷରେ ଅକର୍ମା ପଥର ଖଣ୍ଡକ ଧରି ଘରକୁ ଆସିଲୁ। ଏ ଶାଣ ଦେବା ପଥର ତ କେବଳ କମାରମାନଙ୍କର କାମ। ଦୁଃଖ ଏତିକି ଯେ ଖାଲି 10ଟି ରୂପାମୁଦ୍ରା ହରାଇଲୁ। ଏତେ ଅସୁବିଧା, ଏତେ ଅଘଟଣ ପରେ ବି ତୁ ମୋ ପାଖରେ ଭଲରେ ଭଲରେ ଆସିଲୁ, ତାହା ହିଁ ମୋ ମମତାର ମୂଲ। ଏହାପରେ ପୁଅର ମନକଥା ବୁଝି ତାକୁ ବାଡ଼ିରେ ଚାଷ କରିବାକୁ କହିଲେ। ଆଉ ସେ ବାଡ଼ିରେ ପନିପରିବା ଚାଷ କଲା। ଆଉ ସେହି ପନିପରିବା ତକ ହାଟ ବଜାରରେ ବିକି ପଇସା ପାଇଲା। ନିଜର ସରଳତାର ସୁଯୋଗକୁ ନେଇ ତାକୁ ସମସ୍ତେ ହଇରାଣ ହରକତ କଲେ। ମା'ଙ୍କଠାରୁ ଉପଯୁକ୍ତ ପରାମର୍ଶ ପାଇ ଚତୁର ଓ କର୍ମଠ ବ୍ୟକ୍ତି ହେଲା। ସୁବଳକୁ ସେହିଦିନଠାରୁ ଆଉ କେହି ଠକି ନାହାନ୍ତି। ପରିଶ୍ରମ କରି ସୁବଳ ତା ମା'କୁ ଅତି ସୁଖ ଦେଇ ନିଜେ ବି ସୁଖରେ ରହିଲା।